Hey guys, welcome to my new vlog. ଏଇ ସକାଳ କାହିଁକିନା ଆଜି ବହୁତ ଜୋରେ ବର୍ଷା ବି ହେଉଛି, କାହିଁକିନା ବର୍ଷା ଜୋର ହେଉନି କି ଧୀରେ ବି ହେଉନି, ଠୋପା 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 ପକଉଛି। କୁଆଡ଼େ ମାନେ କିଛି କରି ବି ହେଉନି, କୁଆଡ଼େ ଯାଇ ବି ହେଉନି। ଆଉ ଭାବୁଛି ଆଜି କଲେଜ ଯିବି ନା ନାହିଁ, କାହିଁକିନା ବର୍ଷା ଏମିତି ହେଉଛି ଯେ ମୁଁ ସାଇକେଲ ନେଇ ଯାହାହେଲେ ବି 1 କିଲୋମିଟର ପାଖାପାଖି ହେବ କଲେଜ ଏଠୁ, ଆଉ ଓଦା ବି ହେଇଯିବି। ଦେଖିବା, ଗୋଟେ ସାଙ୍ଗକୁ ଫୋନ୍ କରୁଛି, ସିଏ ବି ଫୋନ୍ ଉଠେଇନି, ସେ ଯିବ ନା ନାହିଁ। ଯଦି ସେ ବି ମନା କଲା ଯିବନି, କାହିଁକିନା ବର୍ଷା ଏମିତି ଟିକେ ଝିପଝିପ୍ ବର୍ଷା ହେଉଛି କହିବାକୁ ଗଲେ। ଆଉ କ'ଣ କରିବି ଏମିତି? ତାପରେ ସକାଳୁ କିଛି କାମ ବି କରିହେଉନି। ଗୋଟେ ସାଙ୍ଗଟା ଫୋନ୍ ମାରିଥିଲି, ସିଏ ତ ବି ଫୋନ୍ ଉଠଉନି, ସେ ଯିବ ନା ନାହିଁ। ତ ଦେଖିବା, ତାକୁ ଫୋନ୍ କରିବା, ଯଦି ସେ ଯିବ ତ ମୁଁ ପଳେଇବି, ନହେଲେ ଏକଲା ଯାଇକି ଆଉ ମାନେ କଲେଜ ତ ବର୍ଷାରେ କେହି ଆସିନଥିବେ, ଆଉ ଏକଲା ଯାଇକି ସେଠି କ'ଣ କରିବି? ଦେଖିବା, ଫୋନ୍ ମାରେ। ଆମେ ଝିପଝିପ୍ ବି ବର୍ଷା ହେଉଛି। ବର୍ଷା ପାଇଁ ତ କିଛି କାମ କରିହେଉନି ଭାଇ, ଯାଉଛି କଣ୍ଟେଣ୍ଟ କରିବାକୁ, କାହିଁକିନା ବହୁତ ଦିନ ହେଲା, 8 ଦିନ ହେଲା କଣ୍ଟେଣ୍ଟ କରିନୁ। ଆଉ ଏ ଟୋକା ଯାଉଛି, ଇଏ ବି ଯାଉଛି, ତ ସେ ନଦୀ ଆଡ଼େ ଯାଇକି କଣ୍ଟେଣ୍ଟ କରିବୁ। ଏ ଟିଟୁ, ମୋତେ ବସେଇକି ନେ, ଚାଲ ଭାଇ। ଭଲ ହେଇଛି, ନଦୀ ଆଡ଼େ ପାଣି ଶୁଖିଯାଇଛି, ଆଉ କଣ୍ଟେଣ୍ଟ ବି କରିବା ଭଲ ହେବ। ଏ ଗାଇସ୍, ଆମେ ଏବେ ନଦୀ ପାଖେ ପହଞ୍ଚିଗଲୁ। ଆଉ ଦେଖ, ଆଉ ସେପଟେ ଭଲ ରାସ୍ତା ଅଛି, ହେଲେ ଆମେ ଏଡ଼େ ମାନେ କ'ଣ କହିଲ, ଛାଡ଼, କହିବା କଥା ନୁହେଁ, ଆମେ କିନ୍ତୁ ରିସ୍କ ବାଟ ଜାଣିବୁ। ଏଇଟା ହିଁ ସବୁବେଳେ ଆମର ବାଟ। ଆଉ ଆମେ କେବେ ସେପଟେ ଯିବୁନି, ଆମେ ଏଇକରେ ହିଁ ଯିବୁ, ମାନେ କାହିଁକିନା ଏଇଟା ପାଖ ହେଉଛି ନା, ସେଇଥିପାଇଁ। ଗାଇସ୍, ଏବେ ଆମ କଣ୍ଟେଣ୍ଟ ବି ସରିଗଲା, କାହିଁକିନା ମୁଁ କଣ୍ଟେଣ୍ଟ ବହୁତ ଦିନ ହେଲା କରିନଥିଲି। ଆଉ ବର୍ଷା ବି ଜୋରେ ପକେଇଲା, ଆଉ ଏମିତି ମୋ ଫୋନ୍ ବି ଓଦା ହେଇଗଲାଣି। ତ ଯେତିକି ଦୁଇ ତିନିଟା କଲି ସେତିକି ହିଁ କାଫି ଅଛି, ତାପରେ ଛାଡ଼ୁ ବର୍ଷା, ତାପରେ ଆଉ ଯାଇ କରିବି। ଆଉ ଦେଖ, ସିଏ ଗୋଟେ ଗେମ୍ ପାଗଳ, ସିଏ ସେଠି ଠିଆ ହେଇକି ଗେମ୍ ଖେଳୁଥିଲା, ଏବେ ତା ଡାକି ଡାକି ଏବେ ଆଉଛି। ଏ ସାଇକେଲ ଷ୍ଟଣ୍ଟ ମାରିବା ପାଣି ଭିତରେ, ଓଦା ହଉ, ଓଦା ତ ହେଲେ ଭଲ ଲାଗିବ ନା। ରେ ଘରେ ଘରେ ଗାଳି ଦେବେ। ଭିତରେ ହାଫ୍ ପ୍ୟାଣ୍ଟ ଦେ, ଫୁଲ୍ ପ୍ୟାଣ୍ଟଟା ଖୋଲିଦେ। ତ ଭାବୁଛୁ ଷ୍ଟଣ୍ଟ ଫଣ୍ଟ ମାରିବୁ, ହେଲେ ଘରେ ପାଟି କରିବେ, ସେଇଟା ହିଁ ଡର ଲାଗୁଛି। ଗାଇସ୍, ଏବେ ଆମେ ଯିବୁ। ଦେଖ, ସେ ଏଇ ପାଣି ଆଉ ସେପଟେ ଯେଉଁ ପାଣି ଅଛି, ସେ ପାଣିରେ ଆମେ ସାଇକେଲ ଚଲେଇବୁ, ହେଲା। ତ ଇଏ ମୋ କ୍ୟାମେରାମ୍ୟାନ୍, ଆମେ ସାଇକେଲ ନେଇକି ଯିବୁ, ହେଲା। ଚାଲ, ତୁ ବି ମୋ ସହ ଯିବୁ, ହେଲା। ଓକେ ଭାଇ, ଦେଖାଯାଉ କ'ଣ ହଉଛି। ଫାଇନାଲି ମୁଁ ପାଣି ଭିତରେ ସାଇକେଲ ନେଇକି ପଳେଇଲି। ଆଉ ଦେଖ, ସେପଟେ ମୋ ସାଇକେଲ ଥୁଆ ହେଇଛି। ଆଉ ଏବେ ମୁଁ ଆସିଛି ଆର ସୁଟ୍ ନେବାକୁ। ଦେଖ ଭାଇ, ବସେଇଦେଲା ପୁରା ଓଦା, ମାପ ଜାଣି କିନ୍ତୁ ବସେଇ ସାରିଲାଣି। ଦେଖିକି ଯା। ମୁଁ ତାର ସୁଟ୍ ନେବା ଆଗରୁ ସେ ପସେଇଦେଲା, ମାନେ ଏତେ ମନ ତାର ପାଣି ଭିତରେ ପଶିବାକୁ। ଆଉ ଏବେ ମୁଁ ପାଣି ଭିତରେ ଚାଲି ଚାଲି ଯିବି। ତ ଭାଇ, କେତେ ପାଣି ଅଛି ମୁଁ ବି ଜାଣିନି କରେ। ଆମେ ଏବେ ଘରକୁ ଯାଉଛୁ, କାହିଁକିନା ବର୍ଷା ଜୋର ହେଲା, ଆଉ ସେ ସେଇଠି ଆଗରେ ଯାଉଛି, ତ ଆମେ ଜଣ ଯାଉଛୁ, ଇଏ ଚଲାଉଛି, ମୁଁ ବସିଛି, ନହେଲେ ମୁଁ ଭିଡ଼ିଓ ବି କରିପାରିବିନି ନା। ଏବେ ଘରକୁ ଯାଇକି ବ୍ଲଗ୍ କରିବି, କାହିଁକିନା ବର୍ଷା ଜୋର ହେଲେ ଫୋନ୍ ବି ଓଦା ହେଲାଣି ମୋର। ଗାଇସ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ମୁଁ ଆସିକି ଡ୍ରେସ୍ ବି ଚେଞ୍ଜ କରିଦେଲି, ଆଉ ସେ ଡ୍ରେସ୍ ଟିକେ ଟିକେ ଓଦା ହେଇଥିଲା, ତ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଦେଖ, ସେଠି ଜୋରେ ବର୍ଷା ପକେଇଲା, ଆଉ ମୁଁ ଆସି ଘରେ ପହଞ୍ଚିଛି, ମାନେ ଘରେ ସାଇକେଲଟା ରଖିଛି, ବର୍ଷା ପୁରା ଛାଡ଼ିଗଲା, ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଆଉ ସେଠି ତ ଆମେ ଭାବିଲି ରହିବୁ ବୋଲି, ଆଉ କିଛି ସମୟ ରହିବୁ ବୋଲି ଭାବିଥିଲୁ, ହେଲେ କ'ଣ କରିବା, ବର୍ଷା ତ ଜୋରେ ପକେଇଲା, ଆଉ ରହିବି ହେଲାନି। ଆଉ ଘରକୁ ଆସିଲାନି, ବର୍ଷା ଛାଡ଼ିଗଲା। ଏଇଟା ଭଲ କାମ ନୁହେଁ। ବର୍ଷାକୁ ମାନେ ବର୍ଷା ହଇରାଣ ହିଁ କରିଦେଉଛି ଟୋଟାଲି। ଯେତିକିବେଳେ ମାନେ କିଛି କାମ ଥିବ ସେତିକିବେଳେ ଜୋରସେ ପକେଇବ, ଆଉ ଯେତେବେଳେ ମାନେ କିଛି କାମ ନଥିବ, ଘରେ ଆସିଥିବୁ, ବର୍ଷା ଛାଡ଼ିଯିବ ଟୋଟାଲି। ଆଉ ବେଶୀ ଟାଇମ୍ ରହିଲୁନି ଏଥିପାଇଁ କି ଯଦି ବର୍ଷାରେ ଓଦା ହେଇଗଲୁ ପୁଣି ଦେହ ଖରାପ ହେବ, ଆଉ କିଛି କରିବି ହେବନି, କଲେଜ ଯାଇ ହେବନି, ଆଉ ଘରେ ବି ପାଟି କରିବେ। ଆଉ ଏମିତି ଟିକେ ଟିକେ ଓଦା ହେଇଗଲୁ, ଆସିଲା ବେଳେ ବାଟରେ ଟିକେ ଟିକେ ଓଦା ହେଇଗଲୁ, ତ ସେ ବର୍ଷା ଚଳିଯିବ। ଆଉ ଅଦିନିଆ ବର୍ଷା, ହଠାତ୍ ଦେହ ଖରାପ ହେଇଯିବ ନା, କିଛି କରିହେବନି। ଆଉ ମୁଁ ଭିଡ଼ିଓଟି ରଖିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।